ବ୍ଲକସ୍ତରୀୟ ସୁରଭି ଶିଶୁ ମହୋତ୍ସବ ଛାତ୍ରଛାତ୍ରୀଙ୍କ ପାଇଁ ବିକଶିତ ମାର୍ଗ। ରାଜ୍ୟରେ ଶିଶୁମାନଙ୍କ ପ୍ରତିଭାକୁ ବିକଶିତ କରିବା ପାଇଁ ରାଜ୍ୟ ସରକାର ସମସ୍ତ ସରକାରୀ ବିଦ୍ୟାଳୟମାନଙ୍କରେ ସୁରଭି ଶିଶୁ ମହୋତ୍ସବ ନାମରେ ଏକ କାର୍ଯ୍ୟକ୍ରମ ଚଳାଇ ଆସୁଛନ୍ତି। ଏହି କ୍ରମରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସ୍ତରୀୟ ଶିଶୁ ସୁରଭି କାର୍ଯ୍ୟକ୍ରମ ବଡ଼ଚଣା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ବଡ଼ଚଣା ବ୍ଲକ ଶିକ୍ଷା ଅଧିକାରିଣୀ ସବିତା ସାହୁଙ୍କ ସଭାପତିତ୍ୱରେ ଏକ ବର୍ଣ୍ଣାଢ୍ୟ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ବିଧାୟକ ଅମର ପ୍ରସାଦ ଶତପଥୀ, ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ତଥା ଯୋଜନା ବୋର୍ଡ ସଭ୍ୟ ଗଣେଶ୍ୱର ବରାଳ, ଅନ୍ୟତମ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରାଜେଶ କୁମାର ସ୍ୱାଇଁ, ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ବଡ଼ଚଣା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ସହ ଶିକ୍ଷା ଅଧିକାରୀ ଅମୀୟ କୁମାର ଦାସ, ଅତିରିକ୍ତ ଶିକ୍ଷା ଅଧିକାରୀ ନୀଳାମ୍ବର ମିଶ୍ର, 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, 16 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର ନାୟକ, 18 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ମହାନ୍ତି, 20 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଜୟଶ୍ରୀ ସାମଲ, ବଡ଼ଚଣା ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସ୍ମୃତିରଞ୍ଜନ ଆଚାର୍ଯ୍ୟ, ଖଇରା ସରପଞ୍ଚ ସଂଯୁକ୍ତା ମଲ୍ଲିକ, ଖଇରା ସମିତି ସଭ୍ୟା ରଶ୍ମିତା ମଲ୍ଲିକ, ବଡ଼ଚଣା ସରପଞ୍ଚ ରାଜଲକ୍ଷ୍ମୀ ମହାନ୍ତି, ବଡ଼ଚଣା ସମିତି ସଭ୍ୟ ମଧୁସୂଦନ ବଳ, ବଡ଼ଚଣା ଶିକ୍ଷା କମିଟିର ବିଧାୟକ ପ୍ରତିନିଧି ଚିନ୍ମୟ ମହାନ୍ତି, ଆତ୍ମା ଅଧ୍ୟକ୍ଷ ନିରଞ୍ଜନ ସେନାପତି, ସମାଜସେବୀ ମିହିର କୁମାର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଶିକ୍ଷକ ଗିରିଜା ପ୍ରସନ୍ନ ଦାସଙ୍କ ଦ୍ୱାରା ମନ୍ତ୍ର ଉଚ୍ଚାରଣ କରାଯିବା ସହ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଶିକ୍ଷକ ବଳରାମ ରଣା ଅତିଥିମାନଙ୍କର ପରିଚୟ, ବଡ଼ଚଣା ବ୍ଲକର ସମସ୍ତ 18 ଗୋଟି କ୍ଲଷ୍ଟରରୁ ପ୍ରତି ବିଭାଗରେ 18 ଜଣ ଲେଖାଏଁ ପ୍ରତିଯୋଗୀ ଶିଶୁ ସୁରଭି ପ୍ରତିଯୋଗିତାରେ ଭାଗ ନେଇଥିଲେ। ପ୍ରତିଯୋଗିତା ପରେ ପରେ ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ଶିକ୍ଷକ ଦୟାନିଧି ସାମଲ ଧନ୍ୟବାଦ ଅର୍ପଣ କରିଥିଲେ।
ମୋତେ ଅତ୍ୟନ୍ତ ଖୁସି ଲାଗୁଛି କି ଯାହା ହଉ ସରକାର ଆମ ପାଇଁ ଏ ସୁରଭି କାର୍ଯ୍ୟକ୍ରମ କରିଛନ୍ତି, ଯାହା ତରଫରୁ ଆମେ ଏଇ ଛୋଟ ଛୋଟ ଛୁଆ ଅତ୍ୟନ୍ତ ଖୁସି ଅଛୁ। ଭାଗ ନେଲୁ ହଉ ବା ନ ହଉ, ଭାଗ ତ ନେଲୁ, କିଛି ତ ଶିଖିଲୁ। ସେଇ ଶିଖିବାଟା ମୋ ଭବିଷ୍ୟତରେ କାମ ଦେବ, ଏଇଟା ମୁଁ ଜାଣିଛି।
ଆମକୁ ଏଇ ପ୍ରେରଣା ଆମ ସ୍କୁଲର ଟିଚର, ଆମ ଗୁରୁମା ସୁଜାତା ସୁଖଦାୟିନୀ ଆଚାର୍ଯ୍ୟ ଏବଂ ବିକାଶ ସାର୍ଙ୍କ ଦ୍ୱାରା ମିଳିଅଛି। ସେମାନେ ଆମକୁ ଏଇସବୁରେ ଏବଂ ଆମ ଶ୍ରୀଯୁକ୍ତ ଶୈଳେଶ ସାର୍ଙ୍କ କତିରୁ ବି ଏହା ଆମକୁ ମିଳିଅଛି। ସିଏ ଆମକୁ ପ୍ରେରଣା ଦେଇଛନ୍ତି କି ଆମେ ଜୀବନରେ ବହୁତ ଆଗକୁ ଯାଇପାରିବା। ଆମେ ଗୋଟେ ମହିଳା ସଶକ୍ତିକରଣ ଉପରେ ନାଚିବାକୁ ଯାଉଛୁ ବା ନୃତ୍ୟ ପରିଦର୍ଶନ କରିବାକୁ ଯାଉଛୁ, ଯାହାଦ୍ୱାରା କି ମହିଳାମାନଙ୍କ ଉପରେ ହେଉଥିବା ବିଭିନ୍ନ ପ୍ରକାରର ନିର୍ଯାତନାକୁ ଆମେ ସମାପ୍ତ କରିବାକୁ ଚାହୁଁଛୁ। ଧନ୍ୟବାଦ।
ଆପଣ କ'ଣ ମତାମତ ରଖିବେ?
ଶିକ୍ଷା ଏକ ଚିରନ୍ତନ ପ୍ରକ୍ରିୟା, ଏହାର ନିରନ୍ତର ପ୍ରୟାସ ଆବଶ୍ୟକ। ଶିକ୍ଷା କେବଳ ପୁସ୍ତକ ଓ ଶ୍ରେଣୀ କକ୍ଷରେ ସୀମିତ ହୋଇ ରହିବାର ଆବଶ୍ୟକତା ନାହିଁ। ପିଲାମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ବିକାଶ କରି ସମାଜରେ ପ୍ରତିଷ୍ଠିତ କରିବା ଦିଗରେ ଏହା ସୁରଭି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାକି ପିଲାମାନେ ନିଜର ଲୁକାୟିତ ପ୍ରତିଭାକୁ ଏହି ପ୍ରତିଯୋଗିତା ମାଧ୍ୟମରେ ପରିପ୍ରକାଶ କରିପାରିବେ। ତେଣୁ ପିଲାମାନଙ୍କୁ ବିଦ୍ୟାଳୟ ସ୍ତରରୁ ପ୍ରତିଯୋଗିତାର ଆୟୋଜନ କରାଯାଇ ଲୁକାୟିତ ପ୍ରତିଭାର ଚିହ୍ନଟ କରାଯାଇ ବିଦ୍ୟାଳୟ ସ୍ତରରୁ କ୍ଲଷ୍ଟର, କ୍ଲଷ୍ଟରରୁ ବ୍ଲକ, ବ୍ଲକରୁ ଜିଲ୍ଲା ଏବଂ ଜିଲ୍ଲାରୁ ନେଇ ରାଜ୍ୟ ସ୍ତରରେ ପହଞ୍ଚାଇ ଦିଆଯାଇଛି। ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ପିଲା ନିଜକୁ ସମାଜରେ ପ୍ରତିଷ୍ଠିତ କରିବାରେ ସହାୟକ ହେଉଛି। ମୁଁ ଏଇ ମର୍ମରେ କହିବି ଯେ ଆମ ଜିଲ୍ଲାର ଧାବିକା ଦୂତି ଚାନ୍ଦ ହୁଅନ୍ତୁ ବା ସଙ୍ଗୀତକାର ନମିତା ଅଗ୍ରୱାଲ ହୁଅନ୍ତୁ, କ୍ରୀଡ଼ା କ୍ଷେତ୍ରରେ ଦିଲୀପ ତିର୍କୀ ହୁଅନ୍ତୁ ବା ସଙ୍ଗୀତଜ୍ଞ ଅକ୍ଷୟ ମହାନ୍ତି ହୁଅନ୍ତୁ ବା ସଙ୍ଗୀତଜ୍ଞ ନମିତା ଅଗ୍ରୱାଲ ହୁଅନ୍ତୁ ବା ଯେକୌଣସି କାର୍ଯ୍ୟକ୍ରମର ଏଇସବୁ ପ୍ରମୁଖ ଭୂମିକା ଗ୍ରହଣ କରି ସମାଜରେ ଯେଉଁମାନେ ଆଜି ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ସେ କେବଳ ଶିକ୍ଷା ପାଇଁ ପ୍ରତିଷ୍ଠିତ ହୋଇନାହାନ୍ତି। ସେତିକି ଯଦି ଶିକ୍ଷା ପାଇଁ ପ୍ରତିଷ୍ଠିତ ହୋଇଥାନ୍ତେ, ତାହେଲେ ଦିଲୀପ ତିର୍କୀ ଭଳି ଲୋକ ଯେ ସର୍ବଭାରତୀୟ ହକିରେ ସେ ଜଣେ ଉତ୍ତମ କପ୍ତାନ ବା ଅଧିନାୟକ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ।